ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ସୁଦଶା ବ୍ରତରେ ଗୁଆ ହିଁ ପୂଜା ହୁଏ। ତ ତାକୁ ନେଇକି ମୁଁ ଯେଉଁଠୁ ଆମେ ପୂଜା ହେବ ସେଠି ନେଇକି ଥୋଇଦେଲି। ତାପରେ ନଡ଼ିଆ କୁରିବା ପାଇଁ ବାହାରି ପଡ଼ିଲି। ନଡ଼ିଆ ମୁଁ ସିନା କରୁଥିଲି, କିନ୍ତୁ ବଡ଼ ଯା ଛୁଆମାନଙ୍କ ପାଇଁ ଭାତ ତରକାରୀ ରୋଷେଇ ଚାଲିଥିଲା। ତ ଏପଟେ ମୁଁ ନଡ଼ିଆ କୁରାକୁ ନେଇକି ଚୁଲି ଲଗେଇକି ନଡ଼ିଆ ପୁର ଧରିବା ପାଇଁ ବସି ପଡ଼ିନି। କିନ୍ତୁ ବିଶ୍ୱାସ କରିବେନି ସାଙ୍ଗମାନେ, ଆଜି ପ୍ରଥମ ଥର ଆମେ ଦୁଇ ଯା ମଣ୍ଡା ପିଠା କରିବା ପାଇଁ ଯାଉଛୁ, କାହିଁକି ନା ଆମ ମା ଘରେ ନାହାନ୍ତି। ସେଇଥିପାଇଁ ପରା କଥାରେ କୁହାଯାଏ, ଯଦି ବୟସ୍କ ଲୋକ ଘରେ ଟିକେ ନ ରହିବେ, ତାହେଲେ ଆମେ କେମିତି କାର୍ଯ୍ୟଟା କରିବୁ, ଚିନ୍ତା କରନ୍ତୁ। ତ ପ୍ରଥମ ଥର ଯେହେତୁ ଆମେ ମଣ୍ଡା ପିଠା କରିଥିଲୁ, ଭାରି ଡରି ଡରିକି କରୁଥିଲୁ। ତ ଯାହା ବି ହଉ, ଭଗବାନଙ୍କ ଦୟାରୁ, ମାନେ ମା ଲକ୍ଷ୍ମୀଙ୍କ ଦୟାରୁ ମୋ ମଣ୍ଡା ପିଠା ଭାରି ବଢ଼ିଆ ହେଇଥିଲା ଆଉ ବଢ଼ିଆ ଷ୍ଟାଇଲର ବି ମୁଁ କରିଥିଲି। ତ ତାକୁ ନେଇକି ପୁଣି ତେଲ କରେଇରେ ସିନା ଛାଡ଼ିଦେଲି, କିନ୍ତୁ ସୁନ୍ଦର ଲାଗୁଥିଲା ପିଠାଟା। କିନ୍ତୁ ମୋ ମନ ଭିତରେ ଭାରି ଡର ରହୁଥିଲା, କାଳେ କିଛି ଭୁଲ ହେଇଯିବ, ମିଠା ହେବ କି ନାହିଁ। ଆଉ ତାପରେ ମୋ ସୁନ୍ଦର ପିଠାକୁ ଦେଖିକି ମୋ ସ୍ୱାମୀ କହିଲେ, "ରୁହ ରୁହ, ତୁମର ଗୋଟେ ଫଟୋ ଉଠେଇଦେବି।" ମୁଁ ଆଉ ବେଶୀ ଫଟୋ ଉଠାଉନି, ଯାଉଛି ମୁଁ ଠାକୁରଙ୍କ ପାଖରେ ଶୀଘ୍ର ଲଗେଇଦେବି, କାହିଁକିନା ଏପଟେ ପ୍ରବଳ ବର୍ଷା ହେଉଛି, ଛୁଆମାନେ ଖାଲି ପାଣିରେ ଖାଲି ପଚର ପଚର ହେଉଛନ୍ତି। ତ ସେଥିପାଇଁ ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି। ତାପରେ ପଳେଇ ଆସିକି ଠାକୁରଙ୍କ ପାଖରୁ ପ୍ରସାଦ ନେଇ ଆସିକି ଆମେ ସବୁ ଖାଇବା ପାଇଁ ବସି ପଡ଼ିଲୁ। ବିଶ୍ୱାସ କରିବେନି ସାଙ୍ଗମାନେ, ମା ଲକ୍ଷ୍ମୀଙ୍କ ପୂଜା କଲାବେଳେ ମନରେ ଏତେ ସୁନ୍ଦର ଶାନ୍ତି ଲାଗେ, କହିହେବନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।